ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମର ଜାଗୃତି ଯୁବ ସଂଗଠନ ତରଫରୁ ଯେଉଁ ଗୋଟେ ପ୍ରୟାସ କରାଯାଇଛି, ଆମର ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଆରମ୍ଭ କରାଯାଇଥିଲା, ସେଥିରେ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ କହିବି ଯେ ଆପଣ ନିଜେ ସ୍ୱଚ୍ଛ ରୁହନ୍ତୁ, ନିଜ ପରିବେଶ ସ୍ୱଚ୍ଛ ରଖନ୍ତୁ ଏବଂ ନିଜ ଗାଁ ସହରକୁ ସ୍ୱଚ୍ଛ ରଖିଲେ ଆମେ ସବୁ ପ୍ରକାର ରୋଗରୁ ମୁକ୍ତି ପାଇପାରିବା ଏବଂ ଆମ ଦେଶ, ଆମ ଗ୍ରାମ, ଆମ ରାଜ୍ୟ ତଥା ଆମ ଦେଶ ସାରା ପୃଥିବୀରେ ଆଗକୁ ଯାଇପାରିବ।
ପବିତ୍ର ଶାସ୍ତ୍ରୀ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିବର୍ଷ ପରି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଆନୁକୂଲ୍ୟରେ ପିପିଲିର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ନାଗରିକ, ସମାଜସେବୀମାନଙ୍କୁ ନେଇକରି ଏ ପଦଯାତ୍ରା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଅକ୍ଟୋବର 2 ଅବସରରେ ପିପିଲି ସଙ୍କଟମୋଚନ ଠାରୁ ଏକ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ନେଇକରି ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ ପିପିଲିର IIC ଶ୍ରୀଯୁକ୍ତ ସୌମେନ୍ଦୁ ଶେଖର ତ୍ରିପାଠୀ ଉଦ୍ଘାଟନ କରି ବହୁ ସମୟ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ଶେଷରେ ମଧ୍ୟ ପୁରସ୍କାର ବଣ୍ଟନ କରିଥିଲେ। ତା ସହିତ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପିପିଲି NCC ଆଉ ଜବାହରର Junior Red Cross, Scout Guide, ଇନଫୋର୍ସ ଏବଂ ବେଦିକ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭ୍ୟ ସ୍ୱେଚ୍ଛାସେବୀମାନେ ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତା ସହିତ ଜାଗୃତି ସଂଗଠନର କାର୍ଯ୍ୟକାରୀ କମିଟିର ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଛନ୍ତି।
ଆଜି ଅକ୍ଟୋବର 2, ଏହି ଅକ୍ଟୋବର 2ରେ ଆମେ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ପାଳନ କରୁ। ଏହି ଅବସରରେ ଜାଗୃତି ଯୁବ ସଂଗଠନ ତରଫରୁ ଏକ ବାର୍ତ୍ତା ନେଇକି ସେମାନେ ଆଜି ଗୋଟେ ପଦଯାତ୍ରା କରିଥିଲେ, ଯେଉଁ ପଦଯାତ୍ରା କି ସ୍ୱଚ୍ଛତା ହିଁ ଜୀବନ, ସ୍ୱଚ୍ଛତାର ବାର୍ତ୍ତା ନେଇକି ଆମେ ବାହାରିଥିଲେ, ପଦଯାତ୍ରା କରାଯାଇଥିଲା ଏବଂ ଏହା ବହୁତ ପରିମାଣରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ କୃତକାର୍ଯ୍ୟ ହୋଇଛନ୍ତି।
ଆପଣ ଯୁବ ଦେବେ ଆଜି ଛାତ୍ରଛାତ୍ରୀମାନଙ୍କୁ, ଯୁବକ ସମାଜକୁ?
ଦେଖନ୍ତୁ, ଆଜି ଯଦି ଆମେ ନିଜ କଥା ନିଜେ ଚିନ୍ତା କରିବା, ସେମିତି ଆମେ ନିଜର ସହରର କଥା ଚିନ୍ତା କରିବା। ଆଜି ଯଦି ଆମେ ନିଜକୁ ପରିଷ୍କାର ରଖିବା, ନିଜ ଘରକୁ ପରିଷ୍କାର ରଖିବା, ଆମେ ଆମର ସହରକୁ ପରିଷ୍କାର ରଖିପାରିବା। ସୋ ବାର୍ତ୍ତା ଗୋଟିଏ ରହିବ କି ସମସ୍ତେ ନିଜ ନିଜର ଆଗ ଘର ପରିଷ୍କାର ରଖନ୍ତୁ, ବାହାର ପରିଷ୍କାର ରଖନ୍ତୁ, ତାପରେ ଆମେ ସହରକୁ ପରିଷ୍କାର ରଖନ୍ତୁ।